ମୁଁ ପାଠ ଟିକେ ତାକୁ ମାନେ ରିସର୍ଚ୍ଚ କରିକି ଉଦାହରଣ ଦେଇଥିଲି। ମୁଁ ଉଦାହରଣ ଦେଇଥିଲି ଯେ ଆମ ଜାତିର ଜଣେ ବହୁତ ବଡ଼ ଲୋକ ଥିଲେ, କୁଳ ଗୌରବ ଥିଲେ ମଧୁସୂଦନ ଦାସ। ମଧୁସୂଦନ ଦାସ ଓଡ଼ିଶାର ବହୁତ ବଡ଼ ଲୋକ ଥିଲେ, ବଡ଼ ନେତୃତ୍ୱ ଥିଲେ। ତାଙ୍କ ଜୀବନ ପ୍ରବାହରେ ସିଏ ଉପାସନା ପଦ୍ଧତି ବଦଳିଥିଲେ, ଖ୍ରୀଷ୍ଟିଆନ ହେଇଥିଲେ। କିନ୍ତୁ ଯେତେବେଳେ ବଡ଼ ଦେଉଳକୁ ଇଂରେଜ ମାନେ ବାଳୁତ ରାଜାକୁ ଡରେଇବା ପାଇଁ, ଅକ୍ତିଆର କରିବା ପାଇଁ, ଯେତେବେଳେ ଅତିକ୍ରମଣ କରିବା ପାଇଁ ସେମାନେ ଚେଷ୍ଟା କଲେ, କୋର୍ଟ କଚେରୀକୁ କଥା ଗଲା। ଆଉ ସେତେବେଳେ ସେ ବାଳୁତ ରାଜାଙ୍କ ତରଫରୁ, ମହାପ୍ରଭୁଙ୍କ ତରଫରୁ ଓକିଲ କିଏ ଥିଲେ? ଓକିଲ ଥିଲେ ମଧୁବାବୁ। ମଧୁବାବୁ ଉପାସନା ପଦ୍ଧତିରେ ଖ୍ରୀଷ୍ଟିଆନ ଥିଲେ। ଲଢ଼େଇ କରୁଥିଲେ କାହା ପାଇଁ? ଲଢ଼େଇ କରୁଥିଲେ ମହାପ୍ରଭୁଙ୍କ ପାଇଁ, ଲଢ଼େଇ କରୁଥିଲେ ଓଡ଼ିଆ ଅସ୍ମିତା ପାଇଁ, ଲଢ଼େଇ କରୁଥିଲେ ବଡ଼ ଦେଉଳ ପାଇଁ। ଏଇଟା ହେଲା ସୁଦର୍ଶନଜୀଙ୍କ କଳ୍ପନାର ଖ୍ରୀଷ୍ଟୀୟ ହିନ୍ଦୁ। ସାଂସ୍କୃତିକ ଦୃଷ୍ଟିରୁ, ସଭ୍ୟତା ଦୃଷ୍ଟିରୁ ଆମେ ଭାରତୀୟ, ଆମେ ହିନ୍ଦୁ, ଏଇଟା ଅଲଗା କିଛି, ଆମେ ସନାତନୀ ଲୋକମାନେ। କିନ୍ତୁ ଉପାସନା ପଦ୍ଧତି ଅଲଗା ହେଇପାରେ। ମୁଁ ଏବେ ଏଇ ବର୍ଷ ରାଷ୍ଟ୍ରୀୟ ଶିକ୍ଷା ନୀତିର ତୃତୀୟ ବର୍ଷ ପୂର୍ତ୍ତି ହେଲା। ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଗୋଟେ ଏକ୍ଜିବିସନ ଲାଗିଥିଲା। ଏ ଯୋଉ ନୂଆ ଭାରତ ମଣ୍ଡପମ ହେଇଛି, ସେ ମଣ୍ଡପମରେ ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କଲେ। ମୁଁ ବି ନିଜେ ବୁଲିକି ଦେଖୁଥିଲି ଏକ୍ଜିବିସନ ସବୁ, କିଏ କୋଉଠୁ କ'ଣ ଆସିଛନ୍ତି। ଦି ଜଣ ଖ୍ରୀଷ୍ଟିଆନ ନନ୍ ସେ ଏକ୍ଜିବିସନ ଥିଲେ। ସ୍ୱାଭାବିକ ମୋ ମନରେ ଉତ୍କଣ୍ଠା ଆସିଲା ଯେମାନେ ବୋଧେ କୋଉ କନଭେଣ୍ଟ ସ୍କୁଲରୁ ହେଇଥିବେ। ମୁଁ ତାଙ୍କୁ ଯେତେବେଳେ ସେମାନେ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଥିଲେ, ସୁରକ୍ଷାର ବନ୍ଧୁମାନେ ତାଙ୍କୁ ଅଟକିଲେ, ମୁଁ ଡାକିଲି ମୋ ପାଖରେ, ଆପଣମାନେ କୋଉଠୁ ଆସିଛନ୍ତି?
ସେ ଯିବେ ନାହିଁ।
ନା, ଆମେ ଆସିଛୁ କେରଳରୁ।
ଯିବେ ନାହିଁ।
କୋଉ ସ୍କୁଲରୁ ଆସିଛନ୍ତି ଆପଣମାନେ? ନା, ଆମେ କଲେଜରୁ ଆସିଛୁ। ମୋ ମନେ ଆଉ ଟିକେ ଜିଜ୍ଞାସା ବଢ଼ିଲା, ମୁଁ ଆପଣମାନେ କଲେଜରୁ କେମିତି ଆସିଲେ? ନା, ଅଟୋନମସ୍ କଲେଜ, ଆମକୁ UGC ନିମନ୍ତ୍ରଣ କରିଛି, ଆମେ ଆସିଛୁ। ମୁଁ ତ ପଚାରିଲି, ଆମ ଷ୍ଟଲକୁ ଟିକେ ଆପଣ ଆସନ୍ତୁ। ସ୍ୱାଭାବିକ ମୋ ମନରେ ଜିଜ୍ଞାସା ହେଲା। UGCର ଚେୟାରମ୍ୟାନ ଜଗଦୀଶ କୁମାର ମୋ ପାଖରେ ଥିଲେ। ମୁଁ ଚାଲ ଦେଖି ଆସିବେ ତ ଷ୍ଟଲରେ କ'ଣ ହେଇଛି। ଆମେ ଗଲୁ ଷ୍ଟଲ୍ ଦେଖିବା ପାଇଁ। ଷ୍ଟଲ୍ ଦେଖିଲା ପରେ ମୁଁ ମୋର ସଂଘର ବିଚାର ସ୍ପଷ୍ଟତା ଆହୁରି ବଢ଼ିଲା। ବିଚାର ସ୍ପଷ୍ଟତା ଏହା ବଢ଼ିଲା ଏଇପାଇଁ ଯେ ଖ୍ରୀଷ୍ଟିଆନ ନନ୍ ମାନେ ଗୋଟେ କଲେଜ ଚଲାଉଛନ୍ତି।
ଯିବେ ନାହିଁ।
ସେ କଲେଜଟା ଚଲାଉଛି ସେଣ୍ଟ ଥୋମାସ କଲେଜ କାଲିକଟରେ। ସେ ଚଲାଉଛି ପୁରା ଗୋଟିଏ ମିଶନାରୀ ସଂସ୍ଥା, ଅର୍ଗାନାଇଜେସନ ଅଫ ସିଷ୍ଟର୍ସ ମାନେ ଚଲାଉଛନ୍ତି। ସେଠି ସେମାନେ ଯେଉଁ ରିସର୍ଚ୍ଚଟା କରିକି ମୋତେ ଦେଖିଲେ, ସେଟା କ'ଣ ଥିଲା? 14 ସେଞ୍ଚୁରୀରେ କେରଳରେ ମାଧବ ନାମକ ଜଣେ ଗଣିତଜ୍ଞ ଥିଲେ, ଯିଏ ମ୍ୟାଥମେଟିକ୍ସ ଶାସ୍ତ୍ରର ପାଇ, ଯେଉଁମାନେ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ ଥିବେ ସେମାନେ ବୁଝିବେ, ପାଇଟାକୁ ମାଧବ ବାହାର କରିଥିଲେ। 14 ସେଞ୍ଚୁରୀର ମାଧବ ଗଣିତର ପାଇ ବାହାର କରିଥିବା ଲୋକ ଉପରେ ତଥ୍ୟ ରଖୁଛନ୍ତି ଆଜିର ମିଶନାରୀ ଦ୍ୱାରା ଚାଲୁଥିବା ଗୋଟିଏ କଲେଜର ସିଷ୍ଟର ମାନେ, ଭଉଣୀମାନେ। ଆଉ କୋଉ ଭାଷାରେ ସେ ମୋତେ ଦେଖାଉଥିଲେ? ଗୋଟେ ତାଳପତ୍ରର ପୋଥି ଦେଖେଇଲେ। ମୁଁ ଏଇଟା କୋଉ ଭାଷାରେ ଲେଖା ହେଇଛି? ସେଟା ଲେଖା ହେଇଛି ମାଲାୟାଲମ ଭାଷାରେ, ଲିପିରେ। ଲିପି ମାଲାୟାଲମ, ଭାଷା କ'ଣ? ଭାଷା ସଂସ୍କୃତ। ଏ ପ୍ରକାର ଅନେକ ଜିନିଷ ଯୋଉଟା ଭାରତୀୟତା, ଯୋଉଟା ହିନ୍ଦୁତ୍ୱ, ଯୋଉଟା ଆଜିର କଣ୍ଟେକ୍ସଟରେ ରାଜନୈତିକ ଦୃଷ୍ଟିରୁ ଭ୍ରମିତ ହେଇପାରେ, କିନ୍ତୁ ଯୋଉଟା ହିଁ ସନାତନ, ଏଇଟା ହିଁ ତ ଚିରନ୍ତନ। ୟାକୁ ପରମ୍ପରାକୁ ସନାତନୀ ପରମ୍ପରା କୁହାଯାଇଛି, ଯାହାକୁ କି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପରିପ୍ରକାଶ କରୁଛି। ତେଣୁ କେବେ ମତେ ଓଡ଼ିଆ ଭାବେ ଲାଗେ ମୁଁ ସୌଭାଗ୍ୟଶାଳୀ। ଆଉ ମୁଁ ଏଇପାଇଁ ଆଜି ବଡ଼ ଅତ୍ୟନ୍ତ ଆହ୍ଲାଦିତ ଯେ ବହି ଲୋକ ଭାଷାରେ ତିଆରି ହେଇଥିବା, ସରଳ ଭାଷାରେ ତିଆରି ହେଇଥିବା, ଇଏ RSS 360 of modern ଟର୍ମିନୋଲୋଜିରେ ଲେଖା ହେଇଛି। ଆଜିକାଲି 360 ଗୋଟେ ପୁରା ଆଧୁନିକ କମ୍ୟୁନିକେସନ ଟର୍ମିନୋଲୋଜି। ଆଉ ଏ ପ୍ରକାର ଏକ ଆଧୁନିକ କମ୍ୟୁନିକେସନ ଟର୍ମିନୋଲୋଜିରେ ନିଶ୍ଚିତ ଭାବେ ଓଡ଼ିଶାରେ ଯେତେବେଳେ ସଂଘକୁ 100 ବର୍ଷ ପାଳନ କରୁଥିବା, ଓଡ଼ିଆ ସଭ୍ୟତାର 100 ବର୍ଷ ପାଳନ କରୁଥିବା, ସେତେବେଳେ ଏଇଟା ଗୋଟେ ବ୍ୟତିପାତ, ଏଇଟା ସୁଖଦ ସଂଯୋଗ। ବୋଧ ହୁଏ ରତନ ଶାରଦାଙ୍କର ବହି ଆଉ ଇଏ ନବଜିତ ରାୟଙ୍କ ଦ୍ୱାରା ବହି ହୁଏତ ପ୍ରାଇମେରୀ ମଧୁବାବୁଙ୍କର ବର୍ଣ୍ଣବୋଧ ଭାବେ କାମ କରିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।